ସୋ ହେ ଗାଇଜ୍, ଆଜିକାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ପୁଣି ସେଇ ଟପିକ୍ ଆଣ୍ଟେଲେଣ୍ଟେଡ୍ ଗାଏ ବା ଉଦିତ ଭାଇଙ୍କ ଉପରେ। ସୋ ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଟପିକ୍ ଚାଲିଛି ଆଣ୍ଟେଲେଣ୍ଟେଡ୍ ଗାଏଙ୍କ ଉପରେ। ଛୋଟ ଛୋଟ ୟୁଟ୍ୟୁବର ଠାରୁ ଆରମ୍ଭ କରି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଉଦିତ ଭାଇର ଖରାପ ସମୟର ସୁଯୋଗ ନେଉଛନ୍ତି। ତାଙ୍କୁ ଗଣମାଧ୍ୟମ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଏମିତି ଭାବରେ ଭାଇରାଲ କରୁଛନ୍ତି, ଯେମିତିକି ସେ ଦୁନିଆର ସବୁଠାରୁ ବଡ଼ ଭୁଲ କରିଦେଲେ। ଯେହେତୁ ଉଦିତ ଭାଇର ଖରାପ ସମୟ ଚାଲିଛି, ତ ଏ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ମାନେ ତିଳକୁ ତାଳ କରି କେମିତି ଦର୍ଶାଉଛନ୍ତି ଟିକେ ଦେଖନ୍ତୁ।
ଶୋଧି ଶୋଧି ଆଜି ଶୋଧା ଖାଉଛି, ଗାଳି କରି ଗାଳି ଶୁଣୁଛି, ଆଉ କଲା କର୍ମର ଫଳ ପାଉଛି, ଭୁଲ କରିବିନି କାନ ଧରୁଛି, ପ୍ଲିଜ ମତେ ବ୍ଲକ୍ କରନି କହି ନେହୁରା ହେଉଛି ଆଣ୍ଟେଲେଣ୍ଟେଡ ଗାଏ। ଏଥର ଜେଲରେ ଛାଡ଼ିଯିବ ପୁଅର ଗିଲି ଗିଲି, ଏଥର ନାମ ନବ ଆଣ୍ଟେଲେଣ୍ଟେଡ ଗାଏ।
ପବ୍ଲିକ, ତମେ ସତରେ ବିଶ୍ୱାସ କରିପାରୁଥିବ ତ ଏପରିକା ଆଟିଟ୍ୟୁଡ଼ର କିଙ୍ଗ ଉଦିତ ଭାଇ ଏମିତି କିଛି କଥା କହୁଥିବ ବୋଲି? ୟାର, ଏ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ମାନେ କ'ଣ ଯେ କହିବି, ମାନେ ଖାଲି କିଛି ଭ୍ୟୁ କରିବା ପାଇଁ ନା, ମାନେ କିଛି ବି ସେମାନେ କରିପାରନ୍ତି। ଏ ଗୋଟେ ଭିଡ଼ିଓଟା ଦେଖନ୍ତୁ, ଏ ପୋଲିସ ଷ୍ଟେସନ ଏ ଭିଡ଼ିଓଟା, ତା ଆଖିକି ଚାହାନ୍ତୁ, ଉଦିତ ଭାଇର ଆଖିଟାକୁ ଚାହାନ୍ତୁ, କେଉଁ ଏଙ୍ଗେଲରୁ ଲାଗୁଛି ଇଏ ଡରି ହେଇଛି ବୋଲି। ତମେ ବି ନା ନ୍ୟୁଜ୍ ଚ୍ୟାନେଲ୍ ବାଲା, ଆଉ ଯେଉଁମାନେ ଆସି କହୁଛନ୍ତି ନା ଆଣ୍ଟେଲେଣ୍ଟେଡ଼ ଗାଏ ଭାଷା କୁହେ, ତା ଭିଡ଼ିଓକୁ ଆମେ ଘରେ ବସିକି ଦେଖିପାରୁନେ, ତ ଭାଇ ତମକୁ କହିବାକୁ ଚାହୁଁଛୁ, ଆଜି 4 ବର୍ଷ ହେଲା ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲାନି। ଆଗରୁ ଟିକଟକ୍ କରୁଥିଲା, ଇନଷ୍ଟା କରୁଥିଲା, ସେ ସେବେଠାରୁ ହିଁ ବକୁଛି। ସେବେଠାରୁ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିଲା, ବାକି ଏବେ ଭଲ ଲାଗୁନି। କାହିଁକି ନା ଏବେ ସେ ଗୋଟେ କେସ୍ରେ ଫସିଯାଇଛି। ନିଶା ମରାଣ ହଉ, ରାନୀ ପଣ୍ଡା ହଉ, ଟୁଙ୍ଗୁରୁ ଭଳ ହଉ, ସମସ୍ତଙ୍କୁ କିଛି ଭୁଲ ସେମାନେ କରିଛନ୍ତି, ତ ସେମାନଙ୍କୁ ସେ ରୋଷ୍ଟ କରୁଛି, ତାଙ୍କୁ ଭାଷା କହୁଛି। ସୋ ସେଇ ନ୍ୟୁଜ୍ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏତେ ତଳକୁ ବି ଏମାନେ ଖସି ଯାଇପାରନ୍ତି।
ଜେଲରେ ରହି ବାଉଳି ହେଉଛି ଆଣ୍ଟେଲେଣ୍ଟେଡ ଗାଏ, ଦିନକୁ କହୁଛି ରାତି। ପାଟିରେ ରୁଚୁନି ପାଣିଆ ଡାଲି, ଖାଇବାକୁ ମାଗୁଛି ରୋଟି ଆଉ ଚିଲି ଚିକେନ। କହୁଛି ଜେଲକୁ ଆସିବା ଦିନୁ ବିୟର ପିଇନି, ରୋମାନ୍ସ ବି କରିନି। 5 ଦିନ ହେଲା ଗାଳି କରିନି ବୋଲି ପାଟିଟା ମୋର ଝାଇଁ ମାରି ଦଉଛି। ଦର୍ଶକ ବନ୍ଧୁ, ଜେଲରେ ରହି ବାଉଳି ହେଉଛି ଆଣ୍ଟେଲେଣ୍ଟେଡ ଗାଏ ଉଦିତ। ରାତି କି କହୁଛି ଦିନ ଆଉ ଦିନକୁ କହୁଛି ରାତି। ଜେଲରେ ରହି ବାଉଳି ହେଉଛି ଆଣ୍ଟେଲେଣ୍ଟେଡ ଗାଏ, ଦିନକୁ କହୁଛି ରାତି।
କ'ଣ କହିଲୁ? ଜେଲ୍ ଭିତରେ ଦିନ କି ରାତି ଜଣା ପଡ଼େନି? ସତ ବିଦ୍ୟାନାରାୟଣ, ବୋଧେ ଆଗରୁ ଯାଇଛୁ ବୋଧେ ଜେଲ୍, ସତ ନା? ମାନେ ଜାଣିଲୁ କେରକ ଜେଲ୍ ଭିତରେ ଦିନ କି ରାତି ଜଣା ପଡ଼େନି ବୋଲି? ମନ ଗଢ଼ା କଥା ବହୁତ ହି କହିଦେଲ।
ପାଟିରେ ରୁଚୁନି ପାଣିଆ ଡାଲି, ଖାଇବାକୁ ମାଗୁଛି ରୋଟି ଆଉ ଚିଲି।
କ'ଣ କହିଲୁ? ରୁଟି ଆଉ ଚିଲି ଚିକେନ୍? ତ ବାପ କେଦିନ ଖାଇଥିଲା ନା ମାର ବଡ଼ ଛୁଆ? ହୁଁ, ଦେଖିଥିଲା। ସମସ୍ତେ ଉଦିତର ପ୍ରତ୍ୟେକ ଫ୍ୟାନ୍ ଏଇଟା ଜାଣିଛନ୍ତି, ଉଦିତ ଆଇଁଷ ଖାଏନି। କାହିଁକିନା ଯିଏ ବାବୁ ଭାଇ ପ୍ରଡକ୍ସନ୍ ହାଉସ୍ରେ ଯିଏ ବ୍ଲଗ୍ ଦେଖିଥିବ, ଯେବେ ସେ ଭିଜିଟ୍ କରିବା ପାଇଁ ଯାଇଥିଲା ବାବା ଭାଇ ପ୍ରଡକ୍ସନ୍ ହାଉସ୍ରେ, ତାର ଆଲବମ୍ ସୁଟିଂ ଥିଲା, ଯେତେବେଳେ ବାବା ଭାଇ ଏକା ଆଇଁଷ ଖାଇଥିଲେ, ସିଏ କେବଳ ହୋଟେଲରେ ଯାଇକି ନିରାମ ଥାଳି ଖାଇଥିଲା ସେ, ଏବଂ ସେ ସେଇଠି କହିଥିଲା କି ମୁଁ ଆଇଁଷ ଖାଏନି ବୋଲି। ତମେ ଶଳା କେଇଠି ଦେଖିବ? ତମେ ଖାଲି ଲୋକକୁ କେମିତି ବଦନାମ କରିବ ସେଇଟା ଭଲସେ ଜଣା ତମମାନଙ୍କୁ।
ଆରେ ତ ଆମେ ଅଫିସକୁ ଆସିଲୁ, ସାଇବର ହୋଟେଲରୁ ଅର୍ଡର ଦେଲୁ। ଦେଶୀ ଖାଇବା ଖାଇବେ ଥରେ ସେ କହିଲା ଭେଜ ପାର୍ଟି, କିନ୍ତୁ ଘର ଖାଇବା ପସନ୍ଦ ନୁହଁ। ତ ଭାତ, ପନିର ଫନିର ସବୁ ଅର୍ଡର ଦିଆଯାଇଛି, ମିଶିକି ଆମେ ବସିକି ଖାଉଛୁ।
5 ଦିନ ହେଲା ଗାଳି କରିନି ବୋଲି ପାଟିଟା ମୋର ଝାଇଁ ମାରି ଦଉଛି।
କହିଲୁ ସେ ବହୁତ ଦିନ ହେଲା ଗାଳି ଦେଇନି, ସେ ଖାଲି ଜେଲରୁ ବାହାରୁ ତ ଗାଳି କ'ଣ ଜାଣିପାରିବୁ ଭିଡ଼ିଓରେ।
କହୁଛି ଜେଲକୁ ଆସିବା ଦିନୁ ବିୟର ପିଇନି, ରୋମାନ୍ସ ବି କରିନି।
ହଁ, ନିହାତି ନା, ଖାଲି ପାଟିରୁ ଦି ଅକ୍ଷରିଆ ଭାଷା ବାହାରୁଛି ହେଲା, କିନ୍ତୁ କହିପାରୁନୁ। ଭିଡ଼ିଓ ବନଉଛି ନା, ଜମା କହିପାରୁନୁ। ମୁଁ ସମସ୍ତେ ଭଲସେ ଜାଣିଛନ୍ତି ଉଦିତ ଭାଇ ଝିଅମାନଙ୍କ ଠାରୁ 100 ହାତ ଦୂରରେ ରୁହେ। ତ କାଲିକା ଭିଡ଼ିଓରେ କିଛି ଭାଇ ଆଉ ଭଉଣୀମାନେ କମେଣ୍ଟ କରିଥିଲେ କି ଭାଇ, ଆମେ ତୁମ ସହିତ ଅଛୁ, ତୁମେ ଉଦିତ ଭାଇଙ୍କୁ କେମିତି ଆମେ ବ୍ୟାକ୍ କରିପାରିବା, ଜେଲରୁ କେମିତି କାଢ଼ିପାରିବା, ତ କିଛି ଗୋଟେ କରନ୍ତୁ, ଭିଡ଼ିଓ ବନାନ୍ତୁ। ମୁଁ ଦେଖ ଭାଇ, ମୋ ଭଉଣୀ, ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର, ବାସ୍ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୋତେ 3000 ସବସ୍କ୍ରାଇବର ମିଳିଛି। ତ ବାସ୍, ମୁଁ ଏତିକି କରିପାରିବି କି ଉଦିତ ଭାଇ ଫ୍ୟାନ୍ ନାଁରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଖୋଲୁଛି। ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଉଦିତ ଭାଇଙ୍କୁ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ଉଦିତ ଭାଇଙ୍କର ଡାଇ ହାର୍ଟ ଫ୍ୟାନ୍, ତ ଆପଣ ଏଇ ଲିଙ୍କ୍ ଦ୍ୱାରା ଜଏନ୍ ହେବେ ଏବଂ ମୋତେ ସପୋର୍ଟ କରିବେ। କାହିଁକିନା ଗୋଟେ କାଠିକି ଭାଙ୍ଗିବା ପାଇଁ ସହଜ ହୁଏ, କିନ୍ତୁ 10ଟା କାଠି ଭାଙ୍ଗିବା ପାଇଁ ଟିକେ କଷ୍ଟ ହୁଏ। ଯଦି ଆମେ ସମସ୍ତେ ମିଶିବା, ଦେନ୍ ଆମେ ଉଦିତ ଭାଇଙ୍କୁ ବ୍ୟାକ୍ କରିପାରିବା ପାଇଁ ଗୋଟେ ପ୍ରୟାସ ତ କରିପାରିବା। ମୁଁ ଗୋଟେ କଥା କହିବି, କମେଣ୍ଟରେ ଆସିକି ଯେଉଁ ମୋ ମା ଭଉଣୀ ଶୋଧୁଛ ନା, ରାସ୍ତାରେ ଯାଏ ନା କୁକୁରମାନେ ଭୁକନ୍ତି, କେହି ପାଖ ଭିଡ଼ନ୍ତିନି। ତମେ ସେଇମାନେ ଯେଉଁମାନେ ମୋତେ କମେଣ୍ଟରେ ମୋ ମା ଭଉଣୀ ଉଧାରୁଛ, କିଛି ମୋର କରିପାରିବନି ତମେ। ହେଲା, ଲାଷ୍ଟରେ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି ନା, ତ ଲାଇକ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ କରିବା ବି ଦରକାର ନାହିଁ। ବାସ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଓଡ଼ିଶା ସାରା ଲୋକ ଜାଣିବା ଦରକାର, ପୁରା ଚହଳ ପଡ଼ିବା ଦରକାର। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ତ ରହୁଛି, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।